ସମୟରେ ବଡ଼ ଖବର, ପାଣିପାଗ ବିଶେଷଜ୍ଞ ଶରତ ସାହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କହିଛନ୍ତି, 24 ତାରିଖ ମଝି ରାତିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ। ଭଦ୍ରକ କିମ୍ବା କେନ୍ଦ୍ରାପଡ଼ାର ଯେକୌଣସି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଶରତ ସାହୁ, ବରିଷ୍ଠ ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ପବନର ବେଗ 100 କିଲୋମିଟରରୁ ଅଧିକ ରହିବ। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏବଂ ଲଗାତାର ଭାବରେ ଆମେ ଯେତେବେଳେ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ, 24 ତାରିଖ ମଝି ରାତିରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଭଦ୍ରକ କିମ୍ବା କେନ୍ଦ୍ରାପଡ଼ାର ଯେକୌଣସି ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଆସିଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ 100 କିଲୋମିଟରରୁ ଅଧିକ ରହିବ। 100ରୁ 110 କିଲୋମିଟର ରହିପାରେ, ଝଟକା ପବନ 120 କିଲୋମିଟର ରହିପାରେ ବୋଲି କୁହାଯାଇଛି। ଏବଂ ଇଏ ହେଉଛି ସେ ଆମେ ଦେଖାଉଛୁ ଯେତେବେଳେ ପାଣିପାଗ ବିଶେଷଜ୍ଞ ବଡ଼ ସୂଚନା ଦେଇଛନ୍ତି। ଏବଂ କ'ଣ କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ, ଆସନ୍ତୁ ଶୁଣିବା।
ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବାତ୍ୟାକୁ ନେଇ ଆମେ ତ ଅନେକ ଚର୍ଚ୍ଚା ଆଲୋଚନା କରୁଛେ ଏବଂ ଆଇଏମଡି ମଧ୍ୟ କହିଛି ଯେ ପୁରୀରୁ ସାଗର ଦ୍ୱୀପ ଭିତରେ ଏହା ଉପକୂଳକୁ ଅତିକ୍ରମ କରିବ। କିନ୍ତୁ ତାର ଯୋଉ ଟ୍ରାକ୍ ଯଦି ଦେଖିବା, ଟ୍ରାକ୍ ଦେଖିଲେ କ'ଣ ଅନୁଭବ ହେଉଛି, କେଉଁ ସ୍ଥାନରେ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି?
ନା, ବର୍ତ୍ତମାନ ଯେଉଁ ଆମର କହୁଛନ୍ତି, ଯେଉଁ ଦାନା ତ ନାଁ ଦିଆହେଇନି, ଆପଣ କ'ଣ କହୁଛନ୍ତି, କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ର ଥିଲା ସେଇଟା ଘନୀଭୂତ ଡିପ୍ରେସନ୍ ହେଇଛି। କିନ୍ତୁ ଡିପ୍ରେସନ୍ ହେଲା ପରେ ଯେଉଁ ଫର୍ଦର ତାର ମୁଭମେଣ୍ଟ ହୁଏ ବା ଯେଉଁ କ୍ଲାଉଡ୍ ଅର୍ଗାନାଇଜ ହୁଏ, ସେ ପ୍ରକାର କ୍ଲାଉଡ୍ ଅର୍ଗାନାଇଜ ହେଉନି। କାଫି ଏଲୋଙ୍ଗେଟେଡ୍ କ୍ଲାଉଡ୍ ରହୁଛି, ମାନେ ତାର କନସେନ୍ଟ୍ରେଟ୍ କରୁନି ଗୋଟେ ଲୋକେସନରେ, ଯାହାଫଳରେ କି ତାର ଫୋରକାଷ୍ଟ ବା ଟୁ the track କେତେ ସ୍ପିଡ୍ ରହିବ ବା କ'ଣ କରିବ, ସେଇଟା ଟିକେ ଡିଫିକଲ୍ଟ ରହୁଛି। ଆଉ ଟିକେ ଡିଷ୍ଟାନ୍ସ ରହିଛି, ଆରାଉଣ୍ଡ 700 କିଲୋମିଟର ରହୁଛି ପାରାଦ୍ୱୀପ ଠାରୁ ଦକ୍ଷିଣ ପୂର୍ବରେ। ଆଉ ଯେତେବେଳେ ଟିକେ ଆହୁରି ଫର୍ଦର ମୁଭମେଣ୍ଟ ହେଇଯିବ 200 କିଲୋମିଟର, ମାନେ ଆସନ୍ତାକାଲି ଆଡ଼କୁ ତାର ପାଥ ଆଉ ଇଏ ତାର ଡାଇରେକ୍ସନ ଅଫ୍ ମୁଭମେଣ୍ଟ, କେତେ ୱିଣ୍ଡ ସ୍ପିଡ୍ ରହିବ, କେଉଁ କୋଷ୍ଟକୁ ଏକ୍ଜାକ୍ଟଲି କ୍ରସ୍ କରିବ, ଯଦିଓ ଥୋଡ଼ା ବହୁତ ଡିଫରେନ୍ସ କମିବ କିନ୍ତୁ କହିହେବ, ଯାହାଫଳରେ କି ଡିଫିକଲ୍ଟ। ତାପରେ ଆପଣଙ୍କର ଯେଉଁ ମଡେଲ ରହିଛି, ନ୍ୟୁମରିକାଲ ୱେଦର ପ୍ରେଡିକ୍ସନ ମଡେଲ, ତାଙ୍କର ଦେଖିବେ ଅପୋଜିଟ୍ ରହୁଛି। ଗୋଟେ ଯଦି ଦକ୍ଷିଣ ଓଡ଼ିଶାରେ ଦେଖାଉଛି, ଆଉ ଗୋଟେ ଉତ୍ତର ଓଡ଼ିଶାରେ ଦେଖାଉଛି, ଯାହାଫଳରେ ଯଦିଓ ସ୍ପିଡ୍ରେ ବିଶେଷ ଫରକ ନାହିଁ, କିନ୍ତୁ କ୍ରସ୍ ଅଫ୍ ମାନେ କ୍ରସ୍ କରିବାଟା, ଯେଉଁ କୋଷ୍ଟକୁ କ୍ରସ୍ କରିବାଟା ତାର ଡିଫରେନ୍ସ ଦେଖାଉଛି, ଯାହାଫଳରେ କି ସେ ଏବେ ନିଶ୍ଚିତ ହେଇନି। କିନ୍ତୁ ଯାହା ଆପଣଙ୍କର ଇନିସିଆଲ ଆକଳନ ଜଣାପଡ଼ୁଛି, ୱିଣ୍ଡ ପାଟର୍ନ ବା କ୍ଲାଉଡର ମୁଭମେଣ୍ଟ ଏସବୁ ଦେଖିଲେ ଜଣାପଡ଼ୁଛି ଓଡ଼ିଶା କୋଷ୍ଟକୁ କେଉଁଠି ହିଟ୍ କରିବ, କାରଣ ପଶ୍ଚିମ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଯେଉଁ ଗତି ତାର ରହୁଛି, ସେଥିପାଇଁ ଆପଣ ହେଇପାରେ ଡାଇଭର୍ଟ ହେଇପାରେ ଥୋଡ଼ା ବହୁତ, କିନ୍ତୁ ପ୍ରୋବାବିଲିଟି ଅଧିକ ରହୁଛି ଆପଣଙ୍କର କେନ୍ଦ୍ରାପଡ଼ା ଆଉ ଭଦ୍ରକ ଜିଲ୍ଲାରେ କେଉଁ ପାର୍ଟରେ ସେଇଟା କ୍ରସ୍ କରିବାର ସମ୍ଭାବନା ରହୁଛି।
ସାର୍, କେତେ ବେଳକୁ ଆମେ ଯଦି କହିବା, କେଉଁ ସମୟରେ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ ସେତିକି ବେଳେ ସ୍ଥିତି କେମିତି ରହିଥିବ, କୋଉ ରୂପରେ ତାହା ଅତିକ୍ରମ କରିବ ବୋଲି ଜଣାଯାଉଛି?
କାରଣ ଏବେ ତ ଅବଜରଭେସନ ଡାଟା ଆସିନି, କାରଣ 250 କିଲୋମିଟର ରେଞ୍ଜରୁ ଅଧିକା ରହୁଛି ବା 500 କିଲୋମିଟର ଡିଷ୍ଟାନ୍ସରୁ ଅଧିକା ରହୁଛି। କିନ୍ତୁ ଯାହା ଜଣାପଡ଼ୁଛି ମଡେଲ ପ୍ରଡକ୍ଟ ଅନୁସାରେ, 24 ତାରିଖ ଆଫ୍ଟରନୁନ୍ଠୁ ଆପଣଙ୍କର ଉପକୂଳ ପାର୍ଟରେ ବର୍ଷା ପବନର ସ୍ପିଡ୍ ଧୀରେ ଧୀରେ ବଢ଼ିବାରେ ଲାଗିବ। ଯଦିଓ 24 ତାରିଖ ରାତିରେ, କିନ୍ତୁ ସନ୍ଧ୍ୟା ପରେ ମିଡ୍ ନାଇଟ୍ରେ ହେଇପାରେ ବା ଥୋଡ଼ା ବହୁତ ଇଧର ଉଧର ହେଇପାରେ, ସେହି ସମୟରେ କ୍ରସ୍ କରିବାର ସମ୍ଭାବନା ବେଶୀ ରହୁଛି। ଆଉ କ୍ରସ୍ କଲାବେଳକୁ ସମୁଦ୍ର ଭିତରେ ଯେତେବେଳେ ଥିବ 24 ତାରିଖ ଆଫ୍ଟରନୁନ୍ରେ, ତା ସ୍ପିଡ୍ ହେଇପାରେ 130 କିଲୋମିଟର ବା ଥୋଡ଼ା ଅଧିକ ହେଇପାରେ। କିନ୍ତୁ ଯେତେବେଳେ କୋଷ୍ଟ ପାଖକୁ ଆସୁଛି, ସ୍ଥଳଭାଗର ଇଣ୍ଟରାକ୍ସନ୍ ରହିବ, ପୁରା ସ୍ଥଳଭାଗର ଫ୍ରିକ୍ସନ୍ ରହିବ, ତା ଫଳରେ ଥୋଡ଼ା ବହୁତ ୱିଣ୍ଡ ସ୍ପିଡ୍ କମିଯାଇପାରେ। ସେଥିପାଇଁ ଯାହା ଆକଳନ ଜଣାପଡ଼ୁଛି, ଥୋଡ଼ା ବହୁତ 10ରୁ 15 କିଲୋମିଟର ଭ୍ୟାରିଏସନ୍ ହେଇପାରେ, ଆରାଉଣ୍ଡ 100 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହୁଛି।
ତ ସାର୍, କ୍ଷୟକ୍ଷତି ଆକଳନ ଆମେ କେମିତି କରିବା ଯେ କେଉଁ କେଉଁ ଲୋକଙ୍କୁ କେତେ ସତର୍କ ହେବାର ଆବଶ୍ୟକତା ରହିଛି?
ନା, ସବୁ ନ୍ୟାଚୁରାଲ କାଲାମିଟିରେ ପ୍ରିକସନାରୀ ମେଜର ନେବାଟା ବହୁତ ଆବଶ୍ୟକତା ରହିଛି। କାରଣ ଯଦିଓ ସାଇନ୍ସ ଡେଭଲପ୍ କଲାଣି, ଆକୁରେସି ଲାଷ୍ଟ ଫ୍ୟୁ ଇୟର୍ସ ଦେଖାଯାଇଛି, ସାଇକ୍ଲୋନ୍ ଯେଉଁ ଫୋରକାଷ୍ଟ କରାଯାଉଛି ଆଇଏମ୍ଡି ଦ୍ୱାରା, ଆକୁରେସି ରହୁଛି କିଛି ନା କିଛି। କିନ୍ତୁ ତାକୁ ହେଲା ପରେ ବି ଆପଣଙ୍କୁ ପ୍ରିକସନାରୀ ମେଜରରେ ଯେଉଁ ଲୋ ଲାଇଂ ଏରିଆରେ ବିଶେଷ କରି ମତ୍ସ୍ୟଜୀବୀମାନେ ରହୁଛନ୍ତି, ଆଉ ଲୋ ଲାଇଂ ଯେଉଁଟା ଥେଚେଡ୍ ହାଉସ୍ ରହିଛି, କିମ୍ବା ଯେମିତି ପ୍ରେଗନାଣ୍ଟ ଲେଡି ହେଉ ବା କୌଣସି ଟୁରିଷ୍ଟ ଲୋକ ହେଉ, ତାଙ୍କୁ ଟୁରିଷ୍ଟଙ୍କୁ ତ ଆଲାଉ କରା ନଯିବା ଦରକାର। ଆଉ ଏଇସବୁ ଯେଉଁ ପ୍ରେଗନାଣ୍ଟ ଲେଡି ହେଉ ବା ଯେଉଁମାନେ ଥେଚେଡ୍ ହାଉସ୍ ରହିଛନ୍ତି ବା ପ୍ରୋବାବିଲିଟି ରହୁଛି ସେଠି ସମୁଦ୍ର ଜୁଆର ଆସିପାରେ, କାରଣ ବାଲେଶ୍ୱର ଭଦ୍ରକରେ ସମ୍ଭାବନା ରହୁଛି, କାରଣ ୱିଣ୍ଡ ଆଉଟର ବ୍ୟାଣ୍ଡରେ ଅଧିକ ସ୍ପିଡ୍ ଦେଖାଉଛି, ମାନେ ଫୋର୍ସ ରହୁଛି, ସେଥିରେ କିଛି ସମୁଦ୍ର ଢେଉ ବି ହାଇଟ୍କୁ ଉଠି ଯାଇପାରେ। ସେଥିପାଇଁ ଯେଉଁ ନିୟର ବାଇ ସାଇକ୍ଲୋନ୍ ସେଠୁ ପଳେଇଯିବା, ପ୍ରିକସନାରୀ ମେଜରରେ ସାଇକ୍ଲୋନ୍ ସେଠୁ ପଳେଇଯିବା ଉଚିତ। ହାର୍ଡଲି ଫର୍ ୱାନ୍ ଡେ, 24 ତାରିଖ ସକାଳୁ ଗଲେ ପୁଣି 25 ତାରିଖ ଆଫ୍ଟରନୁନ୍ରେ ଘରକୁ ଫେରି ଆସିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ 24 ତାରିଖ ଫୋରନୁନ୍ରେ ପଳେଇଯିବା ଦରକାର, କାରଣ ପ୍ରିକସନାରୀ ମେଜର ହେଇପାରେ ନ ହେଇପାରେ ଅଲଗା କଥା। କାରଣ ସାଇନ୍ସ ଡେଭଲପ୍ କଲାଣି, ଆକୁରେସି ପରସେଣ୍ଟେଜ ପୂର୍ବ ଅପେକ୍ଷା ବହୁତ ଭଲ ରହିଛି। କିନ୍ତୁ ତଥାପି ବି ନେଚର ସାଙ୍ଗରେ ତ ଏକ୍ଜାକ୍ଟଲି ସବୁ ଏଇଟା ସବୁ ମଡେଲିଂ କରି କରାଯାଉଛି, ମଡେଲ ଫରକାଷ୍ଟ।
ସେଥିପାଇଁ ପ୍ରିକସନ୍ ନେବା କଥା। କିଛି ସାଇକ୍ଲୋନରେ ବା ଯେତେବେଳେ ଯାଉଛନ୍ତି ସେମାନେ ତାଙ୍କର valuable documents like bank passbook ହଉ ବା ଜମିର କାଗଜପତ୍ର ହଉ, ସୁନା ରୂପା ହଉ, ଏସବୁ କିଛି ସାଙ୍ଗରେ ନେଇଯିବା ଦରକାର। କିଛି ଡ୍ରାଇ ଫୁଡ଼୍ ବି ନେଇଯିବା ଦରକାର, ମାନେ କିଛି ଖାଇ ହେବ ଶୁଖିଲା ଖାଦ୍ୟ, କାରଣ ଇମିଡ଼ିଏଟଲି ଖାଇବା ମିଳିନପାରେ। ଜୁଆର ତ ଏକ୍ଜାକ୍ଟଲି ମୁଁ କହିପାରିବିନି, କିନ୍ତୁ ଜୁଆରର ସମ୍ଭାବନା ଜଣାପଡ଼ୁଛି। କାରଣ ଯେଉଁଟା ଆମର ବର୍ତ୍ତମାନ ତ ପୂର୍ଣ୍ଣମୀ ବା ଅମାବାସ୍ୟା ନାହିଁ, ଯେଉଁଟା ଆମର ନର୍ମାଲ ଟାଇଡ୍ ରହେ ତା ଉପରକୁ। କିନ୍ତୁ ଏବେ ଯାହା ସମୁଦ୍ର ଢେଉ ଆସିବ, ଯେଉଁ ୱିଣ୍ଡ ଫୋର୍ସରେ ଆସିବ, ସେ ୱିଣ୍ଡ ଫୋର୍ସରେ କାଲି ଆଡ଼କୁ ଜଣାପଡ଼ିବ, କାଲି ପରଦିନ ଆଡ଼କୁ କହିପାରିବୁ, କିନ୍ତୁ ଏତେ ଆଗରେ ଏତେ ତାର ଫୋରକାଷ୍ଟ କରିବା ସମ୍ଭବ ହେବନି।
କିନ୍ତୁ ସାର୍, ଗୋଟେ ଇନିସିଆଲି ମଡେଲ ଦେଖିବା କଥା ହଉ କିମ୍ବା ଆକଳନ ଯାହା କହୁଛି, ଆପଣଙ୍କର ଆକଳନ କହୁଛି ଯେ ଓଡ଼ିଶା ମୁହାଁ ହେଉଛି ଏବଂ ଓଡ଼ିଶାରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି।
ହଁ, ଯାହା କିଛି ଦିନ ହେଲା ଯେଉଁ 6-7 ଡେଜ୍ ହେଲା ମଡେଲ ପ୍ରଡକ୍ଟ ଦେଉଛନ୍ତି, ଯଦିଓ ଡିଫରେନ୍ସ ରହୁଛି ମଡେଲର ମାନେ ଟ୍ରାକ୍ ଉପରେ ବା କୋଷ୍ଟକୁ କ୍ରସ୍ କରିବା ପଏଣ୍ଟ ଉପରେ, କିନ୍ତୁ ତଥାପି ଯାହା ଆଇଡ଼ିଆ ରହୁଛି ଓଡ଼ିଶା କୋଷ୍ଟକୁ କୌଣସି ପକେଟରେ ହିଟ୍ କରିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ସୂଚନା ଦେଉଥିଲେ ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ ଯେ ଓଡ଼ିଶା ଉପକୂଳ ମୁହାଁ ହେଉଛି ଏବଂ କେନ୍ଦ୍ରାପଡ଼ାରୁ ଭଦ୍ରକ ନିକଟରେ କେଉଁଠି ନା କେଉଁଠି ସ୍ଥଳଭାଗ ଛୁଇଁବାର ସମ୍ଭାବନା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ସେଥିପାଇଁ ଲୋକଙ୍କୁ ଆଜିଠାରୁ ସତର୍କ ହେବାର ଆବଶ୍ୟକତା ରହିଛି। ଉଚ୍ଚ ଜୁଆର ସାଙ୍ଗକୁ ବର୍ଷା ଏଣିକି ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଆସନ୍ତାକାଲିଠାରୁ ବିଶେଷ କରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ସାଙ୍ଗକୁ ପବନ ମଧ୍ୟ ଧୀରେ ଧୀରେ ଅନୁଭୂତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇକି। କହିଛନ୍ତି କି 24 ତାରିଖ ମଝି ରାତିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ତା ସହିତ ଭଦ୍ରକ କିମ୍ବା କେନ୍ଦ୍ରାପଡ଼ାର ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଇଏ ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ 100 କିଲୋମିଟର ଅଧିକ ରହିବ। ନିରୁପମା ମୋ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଆପଣ ଯେମିତି ଶରତ ସାହୁଙ୍କ ସହିତ ଆଲୋଚନା କରୁଥିଲେ, ପାଣିପାଗ ବିଶେଷଜ୍ଞ ଯେତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ବାତ୍ୟାକୁ ନେଇ ବଡ଼ ଖବର ମଧ୍ୟ କହିଛନ୍ତି ଏବଂ କୋଉଠି ଲ୍ୟାଣ୍ଡଫଲ୍ କରିବ ଯୋଉ କଥା ଯେକୌଣସି ସ୍ଥାନରେ ଦେଖିବା କି ଲ୍ୟାଣ୍ଡଫଲ୍ କରିପାରେ। କେନ୍ଦ୍ରାପଡ଼ାରୁ ନେଇକି ଆପଣ ଯେମିତି ଆମେ ମଧ୍ୟ ମ୍ୟାପ୍ ମାଧ୍ୟମରେ ଦେଖାଉଛୁ, ତା ସହିତ ପବନର ବେଗ କେମିତି ରହିପାରେ ତାହା ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି ଶରତ ସାହୁ।